ଚର୍ଚ୍ଚା ନେ ବୁର୍ଲା ଭୀମସାର ଡାଇରେକ୍ଟର 10ଟା ଅଭିଯୋଗ ଆନି 48 ଘଣ୍ଟା ଭିତରେ ହଟାବାର କେ ଦାବି କଲା ଜୁନିୟର ଡାକ୍ତର ସଂଘ। ସିଆଡ଼େ ନିର୍ଦ୍ଦେଶକକୁ ସମର୍ଥନ ବାହାରଲା ପଶ୍ଚିମାଞ୍ଚଳ ପିପୁଲ ଫୋରମ। ଝାରସୁଗୁଡ଼ାର ବେଲପାହାଡ଼ ଷ୍ଟେସନର ଉନ୍ନତି ସାଙ୍ଗେ ଭିନ୍ନ ଭିନ୍ନ ଦାବି ନେଇକରି ବେଲପାହାଡ଼ ବନ୍ଦ। କଥା ଦେଲା ଉତାରୁ ହଟଲା ରେଲ ରୋକ। ସିଆଡ଼େ ଟିଟଲାଗଡ଼ କେ ଜିଲ୍ଲାର ସିନ୍ଧେକେଲା କେ ବ୍ଲକ ଦାବି ନେ ସିନ୍ଧେକେଲାର ସଇତଲା ନେ ବନ୍ଦ ପାଳନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ନେଇକରି ଭିଲ୍ ବଢୁଛେ ବିବାଦ। 6 ମାସ ହେଲା ଠିକା କର୍ମଚାରୀଙ୍କୁ ଦରମା ନାଇଁ ଦେବାର ଅଭିଯୋଗ। 3 ଦିନ ଧରି ଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନ କରୁଛନ୍ କର୍ମଚାରୀ। ଗୋରୁ ଚାଷ ଲାଗି ମଞ୍ଜୁର ସରକାରୀ ଟଙ୍କା ନାଇଁ ପାଇବାର ଚାଷୀ। ଋଣ ମଞ୍ଜୁର କରାବା ନାଁରେ ସମିତି ସମ୍ପାଦକ ଲାଞ୍ଚ ନେଉଥିବାର ଅଭିଯୋଗ। ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଗୋରୁ ଚାଷୀ। ଆର୍ ଆଜ ଭିନ୍ନ ଭିନ୍ନ ଜାଗାନେ ପାଳନ ହେଉଛେ ଗୋପାଷ୍ଟମୀ। ବଲାଙ୍ଗୀରର ପଥରାଜ ଗୋଶାଲା ଗାଈମାନଙ୍କୁ ପୂଜାର୍ଚ୍ଚନା କଲେ ଲୁକେ। ସିଆଡ଼େ ରାଜଗାଙ୍ଗପୁରେ ବି ହେଲା ଗୋପାଷ୍ଟମୀ। ଜୁହାର, ଫି ଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ନିଜର କଡ଼ା ମିଜାଜ ଆର୍ ପ୍ରଶାସନିକ କାୟଦା କେ ନେଇକରି ଫେର ଘାଏ ଚର୍ଚ୍ଚା କେ ଆସିଛନ୍ ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। କେତେବେଳେ ମେଡିକାଲ ନେ ମଦ୍ୟପ ରୋଗୀଙ୍କୁ ମୁଡୁ ଚୁଟି କାଟି ଦେଇଛନ୍ ତ ଆର୍ କେତେବେଳେ କ୍ଲାସରୁମ୍ରେ ପଶିକିରି ପ୍ରଫେସରକୁ କଡ଼ା ତାଗିଦ କରିଛନ୍, ଯାହାର ଭିଡିଓ ଇହାଦେ ଭାଇରାଲ ହେବାରୁ ତାରୁ ବିବାଦୀୟ ହୋଇପଡ଼ିଛନ୍ ଅଶ୍ୱିନୀ ପୂଜାରୀ। ସିଆଡ଼େ ଭୀମସାର ଜୁନିୟର ଡାକ୍ତର ସଂଘ ଜେଡିଏ ପୂଜାରୀଙ୍କୁ 48 ଘଣ୍ଟା ଭିତରେ ବଦଲି ଦାବି କରିଛେ। ଇନେଇକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ପ୍ରଦାନ କରିଛେ ଜେଡିଏ। ତେବେ ପୂଜାରୀ କହିଛନ୍, ପୁରୁଣା ଚକ୍ରାନ୍ତ ନେ ଫେଲ୍ ହେଲା ଉତାରୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆର୍ ଗୋଟେ ନୂଆ ଚକ୍ରାନ୍ତ ମୂଲ କରିଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବଦଲେ ଭୀମସାର ନେ ପିଜି ପରୀକ୍ଷା କରବାର କେ ନିଷ୍ପତ୍ତି ହେଇଥିବାରୁ କିଛି ଛାତ୍ର ଇତାକେ ବିରୋଧ କରିକିନା ନାନା ମିଥ୍ୟା ଅଭିଯୋଗ ଆନିଛନ୍। ସିଆଡ଼େ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ ନେ କର୍ମକର୍ତ୍ତା ନିର୍ଦ୍ଦେଶକକୁ ସାକ୍ଷାତ କରିକିନା ତାଙ୍କର ସମର୍ଥନ ଜଣେଇଛନ୍।
ସମସ୍ତଙ୍କୁ ଦେଖା ଅବଗତ କଲା ପରେ ଫଳପ୍ରଦ ହେଲାନି। ସେଥିପାଇଁ ବାଧ୍ୟ ହେଇ ଆମେ କାଲି ଗୋଟେ ଅଲ୍ଟିମେଟମ୍ ଦେଇଛୁ ଯେ 48 ଆୱାର ଭିତରେ ତାଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଯଦି ଏଇ 48 ଆୱାର ଭିତରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି, ତାହେଲେ ଆମେ କିଛି କରିବୁନି। ଯଦି ନ ନିଆହେଉଛି, ନେକ୍ସଟ 48 ଆୱାର ପେସେଣ୍ଟଙ୍କ ଭଲ ପାଇଁ ଆମେ କାଜୁଆଲିଟି, ଇମର୍ଜେନ୍ସି ସେବା, ICU, labour room ଏସବୁ ସେବା କରିବୁ, କିନ୍ତୁ OPD ଆଉ ୱାର୍ଡ଼ ଡ୍ୟୁଟି କରିବୁନି।
ଏଇଟା ସେ ପୁରୁଣା ଚକ୍ରାନ୍ତରେ ଫେଲ୍ ହେଇଥିଲେ, ଏବେ ଆଉ ଗୋଟେ ଚକ୍ରାନ୍ତ ଚାଲିଛି। ସେଇ ଗ୍ରୁପ୍ ଇନଭଲ୍ଭ ଅଛନ୍ତି ବୋଲି ମୋତେ ଲାଗୁଛି। ତାଙ୍କର ଆଉ କିଛି ପଏଣ୍ଟସ୍ ନାହିଁ। ସେ ପଏଣ୍ଟସ୍ ତ ମୋତେ ଦେଇନାହାନ୍ତି, ସେଇଟା ଅନରେବୁଲ୍ ହେଲ୍ଥ ମିନିଷ୍ଟରଙ୍କୁ ଦେଇଛନ୍ତି। ସେଥିରେ ଯେଉଁ ପଏଣ୍ଟ ଅଛି, ସେଥିରେ 99.5% ମିଛ, 0.5% କିଛି ସତ୍ୟତା ଥାଇପାରେ। ଯଦି ସେମାନେ ମିଛରେ ତାକୁ ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି, ସେଇଟା କେବେ ବି ସମ୍ଭବ ହେବନି। ତାଙ୍କର ମେନ୍ ଉଦ୍ଦେଶ୍ୟ ଯେଉଁଟା ଅଛି, ସେଇଠୁ ସେମାନେ ଛୁପେଇ ଦେଇଛନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛି ଏଇଠି ସେମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି।
ଆମେ ସଂସ୍ଥା ସହିତ ଅଛୁ, ବ୍ୟକ୍ତି ସହିତ ନୁହଁ। ଆମେ ବ୍ୟବସ୍ଥା ସହିତ ରହିଛୁ। ଆମେ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁ ବହୁତ କଷ୍ଟରେ ପାଇଛୁ, ଗୋଟେ ସ୍ୱାବଲମ୍ବନ ହେବ ମାନେ ଅଟୋନୋମି ପାଇଛୁ। ଅଟୋନୋମି ବଡ଼ିରେ ଜଣେ ଯେତେ ନିଶ୍ଚିତ ଭାବରେ ଯେକୌଣସି ସଂସ୍ଥାର କେହି ଜଣେ ମୁଖ୍ୟ ରହିବେ, ତାଙ୍କୁ ବ୍ୟବସ୍ଥା ଦେଖିବାକୁ ପଡ଼ିବ। ସେ ଯେତେବେଳେ ବ୍ୟବସ୍ଥା ଦେଖୁଛନ୍ତି, ଅବ୍ୟବସ୍ଥା ହେଲେ ନାଗରିକ ସମାଜ ସବୁବେଳେ ଗୋଟେ ସକ୍ରିୟତା ରହିବେ ବୋଲି ଗଣମାଧ୍ୟମ ବି କହେ, ଆମେ ବି ଫିଲ୍ କରୁଛୁ। ଆମେ ଲୋକଙ୍କ ପକ୍ଷରୁ, ରୋଗୀଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ସେବା ପକ୍ଷରୁ, ସମ୍ବଲପୁର ଆଉ ପଶ୍ଚିମାଞ୍ଚଳର ସ୍ୱାସ୍ଥ୍ୟ ସେବାର ସ୍ୱାର୍ଥ ଦୃଷ୍ଟିରୁ ଆଜି ଏଠି ଅଛୁ।
ଫେରଘାଇ ଚର୍ଚ୍ଚା ନେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ଗଲା 6 ମାସ ଧରି କର୍ମଚାରୀଙ୍କୁ ଦରମା ନାଇଁ ଦେବାର ଶେଷ ନେ ବାଧ୍ୟ ହେଇକରି ଆନ୍ଦୋଳନ କେ ଉତରିଛନ୍ ଚତୁର୍ଥ ଶ୍ରେଣୀ ଠିକା କର୍ମଚାରୀ। ହେଲେ ଦରମା ଦେବାର ତ ଦୂରର କଥା, କର୍ମଚାରୀଙ୍କୁ ନିଯୁକ୍ତି କେ ନେଇକରି ସିଡିଏମଓ ଆର୍ ସୁପରିଟେଣ୍ଡେଣ୍ଟଙ୍କର ଭିତରେ ଚାଲିଛେ ତୁ ତୁ ମେମେ। 6 ମାସର ଦରମା ଦାବିନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନ କରୁଛନ୍ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର 30 ଜଣ ଠିକା କର୍ମଚାରୀ। ନିଜର ପରିଶ୍ରମର ମୂଲ ପାଇବାର ଲାଗି ବିଭାଗର ଅଧିକାରୀଙ୍କୁ ଗୁହାରି କରି ନିରାଶ ହେଲା ଉତାରୁ ଗଲା 3 ଦିନ ହେଲା ଇ ଆନ୍ଦୋଳନ ଚାଲିଛେ। ମେଡିକାଲ କଲେଜ ମୂଲ ହେଉଥିବା ଲାଗି ଗଲା ଏପ୍ରିଲ 5 ତାରିଖ ନେ ସିଡିଏମଓଙ୍କୁ ଚିଠି ଲେଖି 50 ଜଣ ଠିକା କର୍ମଚାରୀଙ୍କୁ ଚାକିରି ଦେବା ଲାଗି ଅନୁରୋଧ କରିଥିଲେ ଖୋଦ୍ କଲେଜ ସୁପରିଟେଣ୍ଡେଣ୍ଟ। ହେଲେ କଲେଜ ଖୋଲା ଉତାରୁ ସେମାନଙ୍କୁ ଆର୍ ଦରମା ନାଇଁ ଦେଇପାରିଲେ।
ହେଥିଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ସମିତିନୁ ଦରମା ଦେବା ଲାଗି ସିଡିଏମ୍ଓଙ୍କୁ ଚିଠି ଲେଖିଲେ କଲେଜର ଡିନ୍। ହେଲେ ନିଜର ପାସେ ବି ଟଙ୍କା ନାଇଁ ଥିବାର କହିଲେ ସିଡିଏମ୍ଓ। ସିଆଡ଼େ ଠିକା କର୍ମଚାରୀଙ୍କର ଦରମା ଲାଗି ଜରୁରୀ ୱାର୍କ ପର୍ଟିକୁଲାର ନାଇଁ ଦେବାର କଲେଜ ସୁପରିଟେଣ୍ଡେଣ୍ଟ। ହେଥିଲାଗି ଦରମା ନାଇଁ ପାଇବାର ଠିକା କର୍ମଚାରୀ।
ଯାଉ ଆମେ ଦସ୍ତଖତ ମାରୁଛୁ, ସେ ୱାର୍କ ପାର୍ଟିକୁଲାର ଆମକୁ ନେଇ ଦେବାର। ସେ ମେଟ୍ରନ୍ ଦେଇକି ପଚରାଲେ, ମେଟ୍ରନ୍ ଦେଇ କହୁଛନ୍ ଯେ ସୁପରିଟେଣ୍ଡେଣ୍ଟ ମନା କରିଛନ୍ ଆମକୁ। କିନ୍ତୁ ସୁପରିଟେଣ୍ଡେଣ୍ଟ ପାଖକୁ ଆମେ ଯେତେବେଳେ ଗଲୁ, ସୁପରିଟେଣ୍ଡେଣ୍ଟ କହୁଛନ୍ ମୁଇଁ ନାଇଁ ମନା କରି ବୋଲିକିରି। ତ ଆମେ ଏନ୍ତା ହେଇକିରି ଆମେ ଆଜି ଶେଷକେ ବାଧ୍ୟ ହେଇକିରି ଆମେ ଆନ୍ଦୋଳନକେ ଓହ୍ଲାବା ଇଟା ହେଲୁ।
ସାର୍, ଆମର 6 ମାସ ହେଲାନ ଆମେ ଦରମା ନାଇଁ ପାଇବାର୍। ଆଉ ସୁପରିଟେଣ୍ଡେଣ୍ଟକେ ଜଣାଲେ ସିଡିଏମ୍ଓ ନିକେ ଯାଅ ବୋଲଛନ୍, ସିଡିଏମ୍ଓକେ ଜଣାଲେ ସୁପରିଟେଣ୍ଡେଣ୍ଟ ନିକେ ଯାଅ ବୋଲଛନ୍। ଇହାଦେ ଆମର ଦାବି ଅଛି କି ଆମକୁ 6 ମାସର ଦରମା ଦିଆଯିବା ଆଉ ରେଗୁଲାର ହିସାବରେ ରଖିକରି ବାକି ଯେନ୍ ଏତ୍କି ଦିନ ହେଲାନ ଆମେ କାମ ବନ୍ଦ କରି କରି ଯେନ୍ ଇଠାନେ ଧାରଣା ଦଉଛୁଁ, ସେଥିଟା ବି ଆମର ପୂରଣ କରବାର ଅଛେ।
ଗଲା କିଛି ଦିନ ଭିତରେ ଭିନ୍ନ ଭିନ୍ନ ଘଟଣାକେ ନେଇକରି ଚର୍ଚ୍ଚା ନେ ଅଛନ୍ ସୁପରିଟେଣ୍ଡେଣ୍ଟ। ଆର୍ ଇହାଦେ ୱାର୍କ ପର୍ଟିକୁଲାର ନାଇଁ ଦେବାରକେ ନେଇକରି ତାଙ୍କର ନାନେ ଜୋର ଚର୍ଚ୍ଚା। ସିଆଡ଼େ ସିଡିଏମ୍ଓଙ୍କର କହିବାର କଥା, ଠିକା କର୍ମଚାରୀଙ୍କର ଦରମା ଦେଇଦେବାର କଥା, ହେଲେ ଇଟା ମୋର୍ କାମ ନୁହେଁ ସେ ବୋଲି ରୋକଠୋକ କହିଛନ୍ ସୁପରିଟେଣ୍ଡେଣ୍ଟ।
ନିୟମ ଅନୁଯାୟୀ ଯିଏ ମୁଖ୍ୟ ଥିବ, ସେଇ ଯେଉଁ କାର୍ଯ୍ୟାଳୟର ମୁଖ୍ୟ ଥିବ, ସେ ହିଁ ୱାର୍କ ପାର୍ଟିକୁଲାର ଦିଅନ୍ତି। ଡେଫିନେଟଲି ଜାଣିଛନ୍ତି ଆଉ ସେ ଦେଇଦେବା ଉଚିତ। ସେଥିରେ କିଛି ତାଙ୍କ ପାଇଁ ଯଦି ଏଇ ଯେଉଁ ଛୋଟ କାମ ପାଇଁ ଯଦି ଏଡ଼େ ବଡ଼ ଆନ୍ଦୋଳନ କରାଯାଇପାରିଲା, ପ୍ରକୃତରେ ଏଇଟା ଦୁଃଖର ବିଷୟ।
Which is a issue which is not at all related to me, and I was forced, I was asked to telephone to certain parties for certain things, which I will give it, which is beyond my administrative control, because I am not going to take any instruction from anybody except my authority.
ଠିକ୍ ଥିଲା ନିଯୁକ୍ତି ପ୍ରକ୍ରିୟା, ଠିକ୍ଠାକ୍ ଥିଲା କାମ, ସଙ୍କଟ ସମିଆଥି କାମ କଲେ, ମେଡ଼ିକାଲ କଲେଜର ମାନ୍ୟତା ବି ପାଇଲା। ହେଲେ ଇହାଦେ ଇମାନଙ୍କର ଦରମା ବନ୍ଦ। ସିଡିଏମ୍ଓ ଆର୍ ସୁପରିଟେଣ୍ଡେଣ୍ଟଙ୍କର ଗୃହ ଯୁଦ୍ଧନେ ଶହୀଦ ବିଚରା ଠିକା ଶ୍ରମିକ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
4.5 ଘଣ୍ଟା ଉତାରୁ ପ୍ରତ୍ୟାହୃତ ହେଲା ରେଲ ରୋକ ଆନ୍ଦୋଳନ। ଜିଲ୍ଲାପାଳ, ଏସ୍ପି, ଡିଏମ୍ଏ ବିକାଶ କଶ୍ୟପ ଆର୍ ଆନ୍ଦୋଳନକାରୀଙ୍କର ଉପସ୍ଥିତି ନେ ରେଲ ବିଭାଗ ଲିଖିତ ପ୍ରତିଶ୍ରୁତି ଦେବାର ଉତାରୁ ଏ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛେ। ଆଲା 29 ତାରିଖ ନେ ବିଲାସପୁର ନେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ଏନ୍ତା ଲିଖିତ ପ୍ରତିଶ୍ରୁତି ଦେଇଛେ ରେଲ ବିଭାଗ। ଆନ୍ଦୋଳନରୁ ଉତରିବାର ଉତାରୁ ରେଲ ଯିବାର ଆଇବାର ସ୍ୱାଭାବିକ ହେଇଛେ। ଗଲାକାଲି ଜିଲ୍ଲାପାଳ ଆର୍ ରେଲ ବିଭାଗ ଅଧିକାରୀଙ୍କର ଉପସ୍ଥିତି ନେ ଭିନ୍ନ ଭିନ୍ନ ଦାବି ନେଇକରି ଆଲୋଚନା ହେଇଥିଲା। ହେଲେ ଦାବି ପୂରା ନାଇଁ ହେବାନୁ ଆଜି ବେଲପାହାଡ଼ ବନ୍ଦ ପାଳନ କରାଯାଇଛି। ହେଥିଲାଗି ସହରର ସବୁ ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ କଲେଜ ଆର୍ ବ୍ୟବସାୟୀ ପ୍ରତିଷ୍ଠାନ ସବୁ ବନ୍ଦ ରହିଛେ। ଝାରସୁଗୁଡ଼ା ସହରନୁ ରେଲ ବିଭାଗ କୋଟି କୋଟି ଟଙ୍କା ପାଉଥିବାର ବେଲକେ ରେଲ ଷ୍ଟେସନର କେନ୍ସି ଉନ୍ନତି ନାଇଁ ହେବାର, ଯାତ୍ରୀଙ୍କ ଲାଗି କେନ୍ସି ସୁବିଧା ନାଇଁ ଥିବାର ମଞ୍ଚ ଅଭିଯୋଗ କରିଛେ। ଆଗନୁ ଇ ନେଇକରି ଦାବି କରାଯାଇଥିଲେ ବି କେନ୍ସି ଦାବି ପୂରା ନାଇଁ ହେଇଥିବାନୁ ଆଜି ମଞ୍ଚ ରାସ୍ତାକେ ଉତରିଥିଲା।
ट्रेन रोके जाने की आपकी मांग है और बहुत सारी मांगे हैं और हर मांग को, हर नागरिक के हर मांग को हम काफ़ी गंभीरता से लेते हैं। और इस संदर्भ में हमने अपने हायर अथॉरिटी को, डीआरएम, जीएम और रेलवे बोर्ड को अप्रेस किया है कि बेलपहाड़ नागरिक लोगों की ज़रूरत है, ये मांग है।
ରେଲୱେ ବୋର୍ଡ଼କୁ ଆମ ଡିଆର୍ଏମ୍ ଅଫିସରୁ ଗୋଟେ ଚିଠି ଯାଇଛି ଏବଂ ଡିଆର୍ଏମ୍ ଏବଂ ରେଲୱେ ସେକ୍ରେଟାରୀ, ଆମ ଚିଫ୍ ସେକ୍ରେଟାରୀ ସହିତ ଆମର କଥା ହେଇଛି। ତେଣୁ ସେମାନେ ଏଇଟା ରେଲୱେ ବୋର୍ଡ଼କୁ ସେନ୍ସିଟାଇଜ୍ କରିଛନ୍ତି। ରେଲୱେ ବୋର୍ଡ଼ ସକାରାତ୍ମକ ନିଷ୍ପତ୍ତି ନେବ ବୋଲି ଆମର ଆଶା ରହିଛି।
ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବିନେ ଆଜି ସଇଁତଲା ବନ୍ଦ ପାଳନ କରାହେଇଛେ। ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଇଁତଲା ଶାଖା ତରଫରୁ ଇ ବନ୍ଦ ଡାକରା ଦିଆହେଇଛେ। ବନ୍ଦର ଅସନେ ଭିନ୍ନ ଭିନ୍ନ ସରକାରୀ ଆର୍ ବେସରକାରୀ ଅଫିସ, ବ୍ଲକ ଅଫିସ, ତହସିଲ, କୋର୍ଟ ସାଙ୍ଗେ ଅଲଗା ଅଫିସ ସବୁ ବନ୍ଦ ରହିଛେ। ଇ ବନ୍ଦ ଡାକରାନେ ସଇଁତଲା ବାର ସଦସ୍ୟ ସାଙ୍ଗେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଉପସ୍ଥିତ ଥିଲେ। ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ନାଇଁ ମିଲଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକିରି ଧମକି ଦେଇଛେ ସଂଘ। ସେନ୍ତା ଟିଟଲାଗଡ଼କେ ଜିଲ୍ଲା ଆର୍ ସିନ୍ଧିକେଲାକେ ବ୍ଲକ ମାନ୍ୟତା ଦାବିନେ ଆଜି 12 ଘଣ୍ଟିଆ ସିନ୍ଧିକେଲା ବନ୍ଦ ଡାକରା ଦିଆହେଇଛେ। ବଣିକ ସଂଘ ତରଫରୁ ଦିଆଯାଇଥିବା ଇ ବନ୍ଦ ଡାକରାନେ ଭିନ୍ନ ଭିନ୍ନ ଅନୁଷ୍ଠାନ ସାମିଲ ହେଇଥିଲେ। ଇତାର ଉତାରୁ ଗୋଟେ ଶୋଭାଯାତ୍ରାନେ ଗାଁ ବୁଲବାର ସାଙ୍ଗେ ଦୁକାନ ବଜାର ବନ୍ଦ କରିଥିଲେ। ଅସନେ ସହରନେ ସବୁ ସ୍କୁଲ କଲେଜ ସାଙ୍ଗେ ବ୍ୟାଙ୍କ ଅଫିସ ସବୁ ବନ୍ଦ ରହିଛେ। ସିନ୍ଧିକେଲାକେ ବ୍ଲକ ଆର୍ ଟିଟଲାଗଡ଼କେ ଜିଲ୍ଲା ମାନ୍ୟତା ଦାବିନେ ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ଖୁବ୍ ଦିନ ଧରିକିରି ଦାବି ହେଇ ଆସୁଛେ।
ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନେଇକରି ଆମେ ଆଜି ବନ୍ଦ କରୁଛୁ, ସିନ୍ଧେକେଲା ମାନେ ବ୍ଲକ ଦାବି ନେଇକରି ବନ୍ଦ କରୁଛୁ। ଆଉ ଯେନ୍ଟାକି ଯଥାର୍ଥ ଦୀର୍ଘ 25 ବର୍ଷ ହେଲା ଟିଟଲାଗଡ଼ ଜିଲ୍ଲା ଲାଗି ଦାବି କରିକରି ଆଜି ହାରି ଯାଇଛୁ ଆମେ। ଆଉ ସେଥିର୍ଲାଗି ପୁରା ଗାଁ ବନ୍ଦ କରିଛୁ, ଯାନବାହନ ଦୁକାନ ବଜାର ସବୁ ବନ୍ଦ ଅଛେ ଆଜି।
ଏଇ ଦାବିকে ଯଦି ନି ଶୁଣିଲେ ଏଇଟା ଆଜି ଗାଁ ଲେଭେଲରେ ହେଇଛେ, କାଲକେ ୱାର୍ଡ ଲେଭେଲରେ ଯିବା, ପ୍ରତ୍ୟେକ ଜନସାଧାରଣ ତରକେ ଯିବା, ଆଉ ତୀବ୍ର ତୀବ୍ରତର ହେବା। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ କରମୁ। ଏଇଥିର ଲାଗି ସିନେକେଲା ବ୍ଲକ ଲାଗି।
ଗରିବ ଭୂମିହୀନ କେନ୍ତା ନିଜର ଚେଷ୍ଟାନେ କାମ କରି ଦୁଇ ପଇସା ଭଲ କମେଇ ପାରବେ, ସେ ନେଇକରି ସରକାରଙ୍କ ରହିଛେ କେତନି କେତେ ଯୋଜନା। ଭିନ୍ନ ଭିନ୍ନ ଋଣ ବ୍ୟବସ୍ଥାନେ ଗାଈ ଦାମୁର ଯୋଗେଇ ଦେବାର ଯୋଜନା ବି ରହିଛେ। ହେଲେ ଇ ଯୋଜନା ଥି ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ ଆନିଛନ୍ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଗୋରୁ ଚାଷୀ। ଗାଈ ଗୁହାଲ ବନଲା, ଲାଖ ଭାଗ କରି ଗାଈ ଦାମୁର ଭି ଆନଲେ, ହେଲେ ଗୋରୁ ଚାଷ ଲାଗି ସରକାରୀ ଯୋଜନାନେ ମଞ୍ଜୁର ହେଇଥିବା ଟଙ୍କା ଇବତକର ଚାଷୀଙ୍କୁ ନାଇଁ ମିଲି। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମଡ୍ଡାଗଛା ପଞ୍ଚାୟତ ମାକଡ଼ଚୁଆ ଗାଁନୁ। ଗାଁର ଗୋରୁ ଚାଷୀଙ୍କ ଲାଗି ସ୍ଥାନୀୟ ମଡ୍ଡାଗଛା ସେବା ସମବାୟ ସମିତିନୁ ମଞ୍ଜୁର ହେଇଥିଲା 1,20,000 ଟଙ୍କା। ହେଲେ ପହଲା କିସ୍ତିନେ ମିଲିଥିବାର 20,000 ଟଙ୍କାନୁ 10,000 ଟଙ୍କା ସମିତି ସମ୍ପାଦକ ଲାଞ୍ଚ ନେଇଗଲେ ଆର୍ କହିଲେ ବାକି ଟଙ୍କା ଜଲ୍ଦି ଦେଇଦେବେ। ହେଲେ ଇତାର ଭିତରେ 8 ମାସ ବିତି ଯାଇଥିଲେ ବି ବାକି ମଞ୍ଜୁର ଟଙ୍କା ଇବତକର ଚାଷୀଙ୍କୁ ମିଲି ନାଇଥିବାର ଅଭିଯୋଗ ହେଇଛେ। ଯାହା ଲାଗି ଇହାଦେ ଋଣ ଭାର କେନ୍ତା ସୁଝବେ ସେ ନେଇକରି ଚିନ୍ତାନେ ପଡ଼ିଛନ୍ ଚାଷୀ।
ଆମେ ଗୁହାଲ ଗାଏ ଘିନବାରଟା, ଗୁହାଲ ବନାବାରଟା ଏଇଟା ଲାଗ ବାଗ କରିକିରି କରିଛୁଁ। ଆଉ ଏଛିନା ନି ଦେବାକେ ଏଛିନା ଆମକୁ ହେଇଗଲା 8-10 ମାସ ହେଇଗଲାନ। ଆରୁ ଆମେ ପଇସା ପତର ସରକାର ମାନେ ଆମକୁ ମାଗି ବସିଲେନ, ଇଆଡ଼େ ବି ନି ହେଇପାରୁଛୁଁ କି ସିଆଡ଼େ ବି ହେଇପାରବାର୍ ନି।
ଆଜ୍ଞା, ଆମକୁ ଋଣ ବାବଦରେ ଆମର ଗାଈ ଋଣ ଲାଖେ 20ର ଅଛି ବୋଲିକିରି ଆମକୁ କହିଲେ। ଯେତେବେଳେ କାଗଜପତ୍ର କନୁ, ଆମକୁ 20-20 ହଜାର ଟଙ୍କା ମିଳିଲା। 20-20 ହଜାର ଯେତେବେଳେ ଉଠାନୁ ଆଜ୍ଞା, ସେନଟା ସେନେ ଆମକୁ 10-10 ହଜାର ଲାଞ୍ଚ ଦିଅ, ଆମ 8 ଦିନ ଭିତରେ ତୁମ ଋଣ ମାନେ ଫାଇନାନ୍ସ ହେଇଯିବା, ଫାଇନାନ୍ସ ହେଇସାରିଲା ପରେ ତୁମେ ଗାଈ ମାନେ କିଣିବ ବୋଇଲେ।
ମାକଡ଼ଚୁଆ ଗାଁ ଆର୍ ସମିତିର 48 ଜଣ ଚାଷୀଙ୍କ ନାଁନେ ମଞ୍ଜୁର ହେଇଥିବା ଋଣ ଟଙ୍କା ଇବତକର ନାଇଁ ମିଲି। ପହିଲେ ଗୁହାଲ ଆର୍ ଗୋରୁ କିନଲେ ଯାଇକିରି ଟଙ୍କା ମଞ୍ଜୁର ହେବା ବୋଲି କହିଥିଲେ ସମିତିର ସମ୍ପାଦକ। ଗୁହାଲ ହେଲା, ଗୋରୁ ବି କିନଲେ, ହେଲେ ଚାଷୀଙ୍କୁ ନାଇଁ ମିଲି ଟଙ୍କା। ନେଇକରି ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବି କେନ୍ସି ସୁଫଳ ମିଲି ନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ହେଲେ ଲାଞ୍ଚ ନେଇଥିବାର କଥାକେ ସମ୍ପାଦକ ଅସ୍ୱୀକାର କରିଥିବାର ସାଙ୍ଗେ ଋଣ କଥା ବ୍ୟାଙ୍କ ବୁଝବା ବୋଲି କହିଛନ୍। ଆର ଆଡ଼େ ସମ୍ପାଦକର ବିରୋଧରେ ଭିଜିଲାନ୍ସ ତଦନ୍ତ ମୂଲ ହେଇଛେ। ରିପୋର୍ଟ ଆଇବାର ଉତାରୁ ଚାଷୀ ଟଙ୍କା ପାଇପାରବେ ବୋଲି କହିଛନ୍ ARCS।
ଆଉ ସେମାନେ ଯେନ୍ ଅଭିଯୋଗ କରିଛନ୍ 10,000 ଟଙ୍କା ଦେଇଛୁଁ ବୋଲି, ସେଟା ସମ୍ପୂର୍ଣ୍ଣ ମିଛ। ସେଟା ବ୍ୟାଙ୍କ ଲେଭେଲରେ, ବ୍ୟାଙ୍କ ଚାହିଁଲେ ଆମର ଲେଭେଲର କାମ ତ ସାରି ଦେଇକରି କାଗଜପତ୍ର ଯାହା ଦେବାର କଥା ବ୍ୟାଙ୍କକୁ ଦେଇ ଦେଇଛୁଁ। ବ୍ୟାଙ୍କ ଲେଭେଲରେ ସେଟା ପେଣ୍ଡିଂ ଅଛି।
ତ ଆଉ ଯେଉଁ ଲକ୍ଷେ ଟଙ୍କା ବାଲାନ୍ସ ପାଇବା କଥା, ତା ଭିତରେ ଆ ଭିତରେ ସେ ଭିଜିଲାନ୍ସ କେସ୍ ଟେକଅପ୍ କରିଛି ଯେ ଇରେଗୁଲାରିଟି ହେଇଛି ବୋଲି ସେ ଲୋନ୍ ଡିଷ୍ଟ୍ରିବ୍ୟୁସନରେ। ତ ସେଥିପାଇଁ ଆଉ ରେଷ୍ଟ ପଇସା ବର୍ତ୍ତମାନ ଚାଷୀମାନେ ପାଇପାରିନାହାନ୍ତି। ତ ଭିଜିଲାନ୍ସ ଫାଇନାଲ୍ ହେଲା ପର୍ଯ୍ୟନ୍ତ ଆ ବିଷୟରେ ମୁଁ ସେମାନଙ୍କୁ ଆଡ଼ଭାଇସ୍ କରୁଛି ଯେ କି ସେ ହାୟର ଲେଭେଲରେ କଥା ଉଠାନ୍ତୁ, ସେ ବିଷୟରେ କିଛିଟା ସଲ୍ୟୁସନ୍ ହେଇପାରିବ।
8 ମାସ ହେଇଯାଇଥିଲେ ଗଲା, ନାଇଁ ମିଲବାର ଗାଈ ଲୋନ୍ ଟଙ୍କା, ଯେନ୍ଥିଲାଗି ଚାଷୀର ମୁଡ଼େ ଇହାଚେନ୍ ଚଡ଼କ ପଡ଼ିଛେ। ସୋନପୁର ଜିଲ୍ଲା ତରଭା ବ୍ଲକ ମାକଡ଼ଚୁଆନୁ ରବୀନ୍ଦ୍ର ହୋତା, ଓଟିଭି।
ରାଜଗାଙ୍ଗପୁର ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। 17 ଜଣିଆ ହାତୀପଲ ଦିନ ବେଲା ଗାଁ ପାଶେ ଥିବାର ପାହାଡ଼ନେ ରହୁଥିବାର ବେଲକେ ରାତ ହେଲେ କି ଗାଁ ମୁହାଁ ହେଉଥିବାର ଅଭିଯୋଗ ହେଇଛେ। ଗଲା କିଛି ଦିନ ହେବା ହାତୀପଲ ରାଜଗାଙ୍ଗପୁର ସହର ପାଶର ସୁନାଖଣି, ଭାଲୁଦୁମା, ଭିକାପଡ଼ା, ଜହୁରୁମାଲ, ସିଂହାପାଡ଼ି ମେତାର ଅଞ୍ଚଳରେ ଆତଙ୍କ ଚଲେଇଛନ୍। ଲଗାତାର ଫସଲ କ୍ଷୟ ହେବାର କରବାର ସାଙ୍ଗେ ଭାଲୁଦୁମାନେ ହାତୀପଲ କିଛି ଲୋକଙ୍କର ଘର ବି ଭାଙ୍ଗି ଦେଇଛନ୍। ଇତାର ସାଙ୍ଗେ ଅଙ୍ଗନବାଡ଼ି ଘର ଭାଙ୍ଗି ପିଲାଙ୍କର ଛତୁଆ ଖାଇ ଦେଇଥିବାର ବି ଅଭିଯୋଗ ହେଇଛେ। ସିଆଡ଼େ ହାତୀପଲକୁ ଘୋଡ଼ଉଥିବାର ଲାଗି ସବୁ ପ୍ରକାର ଚେଷ୍ଟା ଚାଲିଥିବାର ସ୍ଥାନୀୟ ରେଞ୍ଜର କହିଛନ୍।
ଏଠି ରାତିରେ ହାତୀ ଆସିକି କବାଟ ଭାଙ୍ଗିକି ଭିତରେ ଥିଲା ଛତୁଆ, ସେଇଟା ଛତୁଆକୁ ବାହାର କରିକି ଖାଇ ଦେଇଛି। କବାଟଟା ଭାଙ୍ଗି ଦେଇଛି ଆଉ ଆଲମାରିଟା ପକେଇ ଦେଇଛି।
ହାତୀ ଆମର ଏ ପାଖ ଅଞ୍ଚଳରେ ଉପଦ୍ରବ ମାସେ ଖଣ୍ଡେ ହେଲାଣି କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସୁଛି, ତଥାପି ଜଣେ ତ ସେ ବନ୍ଧୁପଡ଼ାରେ ଆଗରୁ ମାରି ଦେଇଥିଲା। ଆଉ ଏବେ କିଛି ଦିନ ହେଲା ଅଳ୍ପକେ ଅଳ୍ପକେ ବଞ୍ଚୁଛନ୍ତି ଲୋକ।
ହଠାତ୍ କାଲି ପୁରା ଆମେ 12 ବଜେ ଗୋଟେ ଫୋନ୍ ପାଇଲୁ ଯେ ଆଉ ହାତୀ ଦୁମାରେ ହାତୀ 17ଟା ଢୁକିଛନ୍ତି। ସଙ୍ଗେ ସଙ୍ଗେ ଆମର ସବୁ ଷ୍ଟାଫ୍ ଯାଇ ପହଞ୍ଚିଲୁ, ତାଙ୍କୁ ସୁରକ୍ଷା ଦେଇପାରିଲୁ, ଗାଁ କବଳରୁ ତାଙ୍କୁ ରକ୍ଷା କରିପାରିଛୁ। ବର୍ତ୍ତମାନ ସିଏ ଛୋଟ ହୁଳିରେ ଗାଁରେ ବର୍ତ୍ତମାନ ହାତୀ ଆଶ୍ରୟ ନେଇଛି।
ବରଗଡ଼ ମୁଖ୍ୟ ଡାକ୍ତରଖାନାର ସ୍ଥାନାନ୍ତରକେ ନେଇକରି ଦିନକେ ଦିନ ଅସନ୍ତୋଷ ବଢ଼ବା ଲାଗିଛେ। ଏନ୍ତାଥି ସହରନେ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିନେ ଆପ୍ ତରଫୁ ଜିଲ୍ଲାପାଳକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଜିଲ୍ଲାପାଳକୁ ସ୍ମାରକପତ୍ର ଦିଆହେଇଛେ। ଆଜି ଆପ୍ର ଆବାହକ ଭବାନୀ ସାହୁଙ୍କର ଉଧେ ବହୁତେ କର୍ମୀ ଜିଲ୍ଲାପାଳକୁ ଭେଟିଥିଲେ। ମେଡିକାଲ ସ୍ଥାନାନ୍ତର ଉତାରୁ ସେଠାନେ ସବ୍ ଡିଭିଜନାଲ ହସ୍ପିଟାଲ ଖୋଲବାର ଲାଗି ଦାବି କରିଛେ ଆପ୍।
ଏଡିଏମ୍କୁ ଗୋଟେ ମେମୋରାଣ୍ଡମଟା ଦେଇଛୁ ଆମ୍ ଆଦମୀ ପାର୍ଟି ବରଗଡ଼ ତରଫରୁ। ଆଉ ଯେନ୍ ଅତ୍ୟାଧୁନିକ ହସ୍ପିଟାଲ ହେବା ବୋଲଛନ୍, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବା ବୋଲଛନ୍, ସେଟାକେ ବି ଆମେ ସ୍ୱାଗତ କରୁଛୁ। ସେ ଜାଗାରେ ବି ସବୁ ସର୍ଭିସେସ୍ ରହୁ, କିଡ଼ନୀ ପେସେଣ୍ଟମାନଙ୍କର ଲାଗି ହଉ କି ଆପଣଙ୍କର MRI, CT scan, ପ୍ରତ୍ୟେକ ମେଡ଼ିସିନ, ସବୁ ଜିନିଷ ଯେନ୍ତା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ମହଲ୍ଲା କ୍ଲିନିକ୍ କରିକିରି ହସ୍ପିଟାଲ କରିଛେ, ସେ ତର୍ଜରେ ସେମାନେ ବି ଗୋଟେ ବଡ଼ ହସ୍ପିଟାଲ କରୁନ୍, ସେଟାକେ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ବରଗଡ଼ରେ ଇହାଦେ ଯେନ୍ ହସ୍ପିଟାଲ ଅଛି, ସେଟା ବି ତାର ଏମର୍ଜେନ୍ସି ସର୍ଭିସେସ୍ ଆଉ ସବୁ ଫେସିଲିଟିକେ ଯେନ୍ତା ଜାରି ରହିବା, କଣ୍ଟିନ୍ୟୁ କରବା, ସେଥିର୍ଲାଗି ବି ଆମେ ଡିମାଣ୍ଡ ରଖିଛୁ।
ଯେ ପୁରୁଣା ହସ୍ପିଟାଲଟା ଟାଉନ୍ ଭିତରେ ଯେହେତୁ ଅଛି, ସେଇଟା ଗୋଟେ ଆମର ସିଟି ହସ୍ପିଟାଲ କିମ୍ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ସେଇଟା ୟୁଜ୍ କରିବା ପାଇଁ ତାଙ୍କର ଦାବି ଥିଲା, ଯାହାଫଳରେ କି ଲୋକମାନେ ଉପକୃତ ହେଇପାରିବେ। ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ CDM ତାଙ୍କର ଆଲୋଚନା ଚାଲିଛି, ସରକାରୀ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି କ'ଣ କରାଯାଇପାରିବ। ଏଇଟା ଫାଇନାଲ୍ ଏପର୍ଯ୍ୟନ୍ତ ହେଇନି, ଫାଇନାଲ୍ ହେଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ରାଜଗାଙ୍ଗପୁର ଠାନେ ସୁନ୍ଦରଗଡ଼ ବିଜେପି ତରଫରୁ ସୁନ୍ଦରଗଡ଼ ଲୋକସଭା ମଣ୍ଡଳୀର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକିନେ ସୁନ୍ଦରଗଡ଼ର 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏ ବୈଠକରେ ଆଇଲା ନିର୍ବାଚନକେ ନେଇକରି ବିଜେପିର ରଣନୀତି ଉପରେ ଆଲୋଚନା ହେଇଥିଲା। ଏ ବୈଠକରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେବାର ସାଙ୍ଗେ ଜିଲ୍ଲାର 400 କର୍ମୀ ସାମିଲ ହେଇଥିଲେ।
ବିଗତ ଦିନରେ ବିଭିନ୍ନ ପ୍ରକାର ପାର୍ଟି ପ୍ରୋଗ୍ରାମ ଯେଉଁ ଦିଆ ହେଇଥିଲା, ସେଥିରେ କେତେ ପ୍ରଗତି ହୋଇଛି, ଆଗକୁ ଫେର କ'ଣ କରିବାର ଅଛି, ଏ ବିଷୟରେ ଏଠି ଚର୍ଚ୍ଚା ଆଲୋଚନା ହେବ। ଆଉ ମୁଁ ଭାବୁଛି ଏ ମିଟିଂ କାର୍ଯ୍ୟକର୍ତ୍ତାଙ୍କୁ ମନୋବଳକୁ ବଢ଼େଇବ ଆଉ ଆଗକୁ କାମରେ ମଧ୍ୟ ବଢ଼ୋତ୍ତରୀ ହେବ।
ବଲାଙ୍ଗୀର ସହର ପୃଥ୍ୱୀରାଜ ଗୋଶାଲା ଠାନେ ଚାଲିଛେ ଗୋପାଷ୍ଟମୀ ମହୋତ୍ସବ। ଫି ବରଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିନେ ଏହି ମହୋତ୍ସବ ପାଳନ କରାଯାଏସି। ପହଲେ ଗୋମାତାଙ୍କର ସୁରକ୍ଷା କାମନା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପଞ୍ଚ ଉପଚାରନେ ପୂଜାର୍ଚ୍ଚନା କରାଯାଏସି। ଏତାରୁ ତାରୁ ଗାଈମାନଙ୍କୁ ନୂଆ କପଡ଼ା ଗହନାତି ସୁନ୍ଦର ହିସାବେ ସଜେଇକିରି ଧୂପଦୀପ ଦେଇକିରି ପୂଜା କରାଯାଏସି। ଗୋମାତାଙ୍କର ଦେହେ 33 କୋଟି ଦେବତା ରହେସନ୍ ବୋଲିକିରି ଭକତମାନଙ୍କର ବିଶ୍ୱାସ ରହିଛେ। ଗୋମାତାର ସେବା ସାଙ୍ଗେ ପୂଜାର୍ଚ୍ଚନା କଲେ ସବୁ ଦୁଃଖ ଦୂର ହେବାର ସାଙ୍ଗେ ସବୁ ମନୋକାମନା ପୂରା ହେସି ବୋଲିକିରି ଭକ୍ତମାନଙ୍କର ବିଶ୍ୱାସ ରହିଛେ। ଗୋ ସୁରକ୍ଷା ଲାଗି ଗଲା 1919 ମସିହାରେ ପାଟନା ମହାରାଜ ସ୍ୱର୍ଗତ ପୃଥ୍ୱୀରାଜ ସିଂଦେଓ ନିଜର ଚେଷ୍ଟାନେ ପୃଥ୍ୱୀରାଜ ଗୋଶାଲାର ପ୍ରତିଷ୍ଠା କରିଥିଲେ। ଇଥର ଏ ଗୋଶାଲାର ପ୍ରତିଷ୍ଠାକେ 100 ବରଷ ପୂର୍ତ୍ତି ହେବାନୁ ବେଶ ଧୁମଧାମନେ।
यहाँ गाय का पूजा करते हैं। आज गोपाष्टमी है। आज गाय का पूजा करना बहुत ही महत्व रहता है। गाय का सेवा करना बहुत अच्छा रहता है। यहाँ टीका करते हैं, फूल चढ़ाते हैं, मोली चढ़ाते हैं, उनके कपड़ा ओढ़ाते हैं, उनको कुछ खाने के लिए दाना वाना, फल फ्रूट देते हैं। कहा जाता है गौ माता के ऊपर 33 करोड़ देवी देवता का वास होता है, तो उनकी सेवा से बहुत ज़्यादा पुण्य मिलता है।
ଗୋମାତା ସାକ୍ଷାତ କାମଧେନୁ, ତେଣୁ ଏଇଭଳି କୌଣସି କାମନା ନାହିଁ ଯେଉଁ କାମନା ଗୋମାତାଙ୍କ ପୂଜା ଦ୍ୱାରା ପ୍ରାପ୍ତ ନ ହେବ। କେବଳ ମନୁଷ୍ୟ ନୁହେଁ, ଦେବତାମାନେ ବି ତୃପ୍ତ ହୁଅନ୍ତି ଗୋମାତା କୃପାରୁ।
ଆମେ ସବୁଦିନ ଗାଈ ଲୋକ ରଖାହେଇଛେ। ସକାଳୁ ଜେଣ୍ଟସ୍ ମାନେ ଗୁରସ୍ ଦଉଛନ୍, ଗାଈର ଗୁଧାଗୁଧି କରୁଛନ୍। ଲେଡ଼ିସ୍ ମାନେ ସେମାନେ ସବୁ ଗୋବରକେ ସାଫ କରିକି ଡେଲି ନିଟ୍ ଆଣ୍ଡ କ୍ଲିନ୍ କରାହେଉଛେ। ଚାରା ଦାନା ସବୁ ଅଣା ହଉଛେ, ଦାନା ଦିଆ ହଉଛେ।
ଆଜ ହେଉଛେ ପବିତ୍ର ଗୋପାଷ୍ଟମୀ। ଗୋମାତାର ଲାଗି ଦିନ ଗୁଟେ। ଗୋମାତାର ପୂଜା କରବାର ସାଙ୍ଗେ ସେବା କରୁଛନ୍ ଇନର ଭକତ ମାନେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରନେ ବି ଗୋପାଷ୍ଟମୀ ଉତ୍ସବ ପାଳିତ ହେଇଯାଇଛେ। ସହରର ବୀର ପ୍ରତାପ ଗୋଶାଲାନେ ଥିବାର ଗାଈ ଗୋରୁଙ୍କର ଧୁଆ ପୋଛା କରିକିନା ପୂଜାର୍ଚ୍ଚନା କରାଯାଇଥିଲା। ଏଥିର ସାଙ୍ଗେ ଗାଈ ଗୋରୁମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଫଳ ଫୁଲ ଖାଇବାର୍କେ ଦିଆହେଇଥିଲା।
ଆମର ଏଇ ଗୋଶାଲାଟା 98 ବର୍ଷ ହେଇଗଲା। ଆଉ ପ୍ରତ୍ୟେକ ବର୍ଷ ଏଇ ଗୋପାଷ୍ଟମୀ ଦିନ ଏଇଠି ଆୟୋଜନ ହୁଏ, ଗୋମାତାଙ୍କର ପୂଜା ହୁଏ, ଭକ୍ତମାନେ ଆସିକି ପୂଜା କରନ୍ତି ଏବଂ ଆମର କମିଟି ତରଫରୁ ଏଇଠି ପ୍ରସାଦର ଆୟୋଜନ ହୁଏ ଏବଂ ସନ୍ଧ୍ୟାରେ ଏଇଠି ମେଲାର ଆୟୋଜନ ହୁଏ। ସେଥିରେ ବହୁତ ଦୂର ଦୂରରୁ ଲୋକ ଆସିକି ବିଭିନ୍ନ ସାମଗ୍ରୀ ବିକନ୍ତି ଏବଂ ସବୁ ଗାଁବାଲା ଆସିକି ଏଇଠି ମେଲାଟା ଉପଭୋଗ କରନ୍ତି।
ସମ୍ବଲପୁର ସହରନେ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ମହାସମାରୋହନେ ପାଲିତ ହେଇଯାଇଛେ। ସହରର ଭିନ୍ନ ଭିନ୍ନ ଜାଗାନେ ଥିବାର ମୂର୍ତ୍ତିନେ ଫୁଲମାଲ ଦେବାର ସାଙ୍ଗେ ଗୋଟେ ରାଲିନେ ଶହ ଶହ ମହିଳା ଲୋକ ସାମିଲ ହେଇକରି ସହର ବୁଲିଥିଲେ। ତାରୁ ତାରୁ ଅଇଠାପାଲି ଛକଟେ ଥିବାର ମୂର୍ତ୍ତିନେ ଫୁଲମାଲ ଦେଇଥିଲେ। ଇହାଦେ ହେଡଲାଇନ୍ସ ଫେର ଘାଏ। ଫେର ଘାଏ ଚର୍ଚ୍ଚାନେ ବୁର୍ଲା ଭୀମସାର ଡାଇରେକ୍ଟର 10ଟା ଅଭିଯୋଗ ଆନି 48 ଘଣ୍ଟା ଭିତରେ ହଟାବାର କେ ଦାବି କଲା ଜୁନିୟର ଡାକ୍ତର ସଂଘ। ସିଆଡ଼େ ନିର୍ଦ୍ଦେଶକକୁ ସମର୍ଥନ ବାହାରଲା ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ। ଝାରସୁଗୁଡ଼ାର ବେଲପାହାଡ଼ ଷ୍ଟେସନର ଉନ୍ନତି ସାଙ୍ଗେ ଭିନ୍ନ ଭିନ୍ନ ଦାବି ନେଇକରି ବେଲପାହାଡ଼ ବନ୍ଦ କଥା ଦେଲା ଉତାରୁ ହଟଲା ରେଲ ରୋକ। ସିଆଡ଼େ ଟିଟଲାଗଡ଼ କେ ଜିଲ୍ଲାର ସିନ୍ଧେକେଲା କେ ବ୍ଲକ ଦାବିନେ ସିନ୍ଧେକେଲା ଆନ୍ ସୈତଲାନେ ବନ୍ଦ ପାଳନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ନେଇକରି ଭିଲ୍ ବଢୁଛେ ବିବାଦ। 6 ମାସ ହେଲା ଠିକା କର୍ମଚାରୀଙ୍କୁ ଦରମା ନାଇଁ ଦେବାର ଅଭିଯୋଗ। 3 ଦିନ ଧରି ଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନ କରୁଛନ୍ କର୍ମଚାରୀ। ଗୋରୁ ଚାଷ ଲାଗି ମଞ୍ଜୁର ସରକାରୀ ଟଙ୍କା ନାଇଁ ପାଇବାର ଚାଷୀ ଋଣ ମଞ୍ଜୁର କରାବାର ନାଁନେ ସମିତି ସମ୍ପାଦକ ଲାଞ୍ଚ ନେଇଥିବାର ଅଭିଯୋଗ। ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଗୋରୁ ଚାଷୀ। ଆର୍ ଆଜ ଭିନ୍ନ ଭିନ୍ନ ଜାଗାନେ ପାଳନ ହେଉଛେ ଗୋପାଷ୍ଟମୀ। ବଲାଙ୍ଗୀରର ପୃଥ୍ୱୀରାଜ ଗୋଶାଲା ଗାଈମାନଙ୍କୁ ପୂଜାର୍ଚ୍ଚନା କଲେ ଲୁକେ। ସିଆଡ଼େ ରାଜଗାଙ୍ଗପୁରେ ବି ପାଲିତ ହେଲା ଗୋପାଷ୍ଟମୀ। ସମୟ ଶେଷ ହେଇଛେ, ଫିର୍ ଦିନକେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ତି ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।